ଦଳର କର୍ମୀଙ୍କୁ ଚାପୁଡ଼ା ମାରିଲେ ମମତା, ଭିଡିଓ ଭାଇରାଲ। ମମତାଙ୍କ ମାଡ଼, ଟିଏମସି-ବିଜେପି ମୁହାଁମୁହିଁ। ପଶ୍ଚିମବଙ୍ଗ ରାଜନୀତି ଏବେ ପୁଣି ଥରେ ସରଗରମ। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭିଡିଓରେ ଦେଖିବାକୁ ମିଳୁଛି, ମମତା ବାନାର୍ଜୀ ନିଜ ଦଳର ଟିଏମସିର ଜଣେ କର୍ମୀଙ୍କୁ ଚାପୁଡ଼ା ମାରୁଛନ୍ତି। ମମତା କାହିଁକି କର୍ମୀଙ୍କୁ ମାରିଲେ ଚାପୁଡ଼ା? କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ନଜର ପକାନ୍ତୁ।
ମିଡିଆ ଶୁଣେ ଯାন, ଗାড়ি ঢুকতে দিন ইনজিওরদের জন্য।
ଏହି ଭାଇରାଲ ଭିଡିଓଟି ମମତା ବାନାର୍ଜୀଙ୍କ କାଳିଘାଟ ବାସଭବନ ସାମ୍ନାର ବୋଲି କୁହାଯାଉଛି। ରିପୋର୍ଟ କହୁଛି, ରାଲିରେ ଆହତ ହୋଇଥିବା କର୍ମୀମାନଙ୍କୁ ତୁରନ୍ତ ହସ୍ପିଟାଲ ପଠାଇବା ପାଇଁ ମମତା ବାନାର୍ଜୀ ନିଜେ ଗାଡ଼ିର ବ୍ୟବସ୍ଥା କରୁଥିଲେ, ଭିଡ଼କୁ ନିୟନ୍ତ୍ରଣ କରୁଥିଲେ। ଏ ସମୟରେ ଉତ୍ତେଜନା ଏତେ ଅଧିକ ଥିଲା ଯେ ନିଜ ପଛରେ ଛିଡ଼ା ହୋଇଥିବା ଜଣେ କର୍ମୀଙ୍କ ଉପରେ ହଠାତ୍ ରାଗିଯାଇ ଦିଦି ତାଙ୍କୁ ଚାପୁଡ଼ା ମାରିଥିଲେ। ବାସ୍ତବ କଥା ହେଉଛି, ପଶ୍ଚିମବଙ୍ଗର ବରୁଇପୁରଠାରେ ହୋଇଥିବା ଜଘନ୍ୟ ଦୁଷ୍କର୍ମ ହତ୍ୟାକାଣ୍ଡ ବିରୋଧରେ ଟିଏମସି ପକ୍ଷରୁ ଏକ ବିଶାଳ ପ୍ରତିବାଦ ରାଲିର ଆୟୋଜନ କରାଯାଇଥିଲା। କଲିକତା ହାଇକୋର୍ଟଙ୍କ ଅନୁମତି କ୍ରମେ ଏହି ରାଲି ବାଲିଗଞ୍ଜ ଫାଡ଼ିରୁ ହାଜରା ଆଡ଼କୁ ବଢ଼ୁଥିଲା। କିନ୍ତୁ ଟିଏମସିର ଅଭିଯୋଗ ଅନୁଯାୟୀ ବିଜେପି ସମର୍ଥକମାନେ ଜବରଦସ୍ତ ରାଲି ଭିତରକୁ ପଶି ଆସିଥିଲେ, ରାସ୍ତା ଅବରୋଧ କରିବାକୁ ଚେଷ୍ଟା କରିଥିଲେ। ତାପରେ ଦୁଇ ପକ୍ଷ ମୁହାଁମୁହିଁ ହେବା ପରେ ପ୍ରବଳ ନାରାବାଜି ହୋଇଥିଲା। ଦେଖୁ ଦେଖୁ ଏହା ଏକ ରକ୍ତାକ୍ତ ସଂଘର୍ଷରେ ପରିଣତ ହୋଇଥିଲା। ତୃଣମୂଳ କଂଗ୍ରେସର ସୂଚନା ଅନୁଯାୟୀ ବିଜେପି ଗୁଣ୍ଡାମାନଙ୍କ ବର୍ବରତା ଯୋଗୁଁ ଟିଏମସିର ପ୍ରାୟ 41 ଜଣ କର୍ମୀ ନେତା ଗମ୍ଭୀର ଭାବରେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ମହିଳା ଓ ଛାତ୍ର ସଂଗଠନ ସଦସ୍ୟ ମଧ୍ୟ ସାମିଲ ଅଛନ୍ତି। ସମସ୍ତ ଆହତଙ୍କୁ କଲିକତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।